ଆମର କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ। ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠିକି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ।
ସାର୍, କିଏ କିଏ ରହୁଛନ୍ତି ଟିମ୍ରେ ଏବଂ କ'ଣ କୋଉ ଦିଗ?
ଟିମ୍ରେ ଆମର ଟିମ୍ରେ ଯେଉଁ ଆଇଓ ରହିଛନ୍ତି, ଆଡ଼ିସନାଲ୍ ଏସ୍ପି ଶ୍ରୀ ବିଷୋଇ, ତାଙ୍କୁ ଆସିଷ୍ଟ କରିବା ପାଇଁ ସାଇବରର ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଉ ଦରକାର ପଡ଼ିଲେ ଆହୁରି ଅଧିକ ଟିମ୍ ମଧ୍ୟ ଆମେ ଗଠନ କରିବୁ।
ସାର୍, କୋଉ କୋଉ ଦିଗ ପ୍ରତି ସାର୍ ଫୋକସ୍ କରାହବ ସାର୍ ଏଥିରେ?
ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରରେ ରଖିବୁ।
ଯେହେତୁ ଏନ୍ଆଇଏ ଏବେ ତଦନ୍ତ କରୁଛି, ଏନ୍ଆଇଏ
ଏନ୍ଆଇଏ କୌଣସି ପ୍ରକାର ତଦନ୍ତ କରୁନାହିଁ। ସେମାନେ ଏ କେସ୍ରେ କ'ଣ ଅଛି ସେଟା ସେମାନେ ଦେଖୁଛନ୍ତି, ତଦନ୍ତ କରୁନାହାନ୍ତି।
ସାର୍, ନ୍ୟାସନାଲର ଯଦି କୌଣସି ସଂସ୍ଥା ଚାହିଁବେ ଆପଣଙ୍କ ଠାରୁ ଆସିଷ୍ଟ?
ୟେସ୍, ଆମେ ନିଶ୍ଚିତ ଭାବରେ ଆମର ଯେହେତୁ ଯେଉଁମାନେ ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟ୍ରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
କ୍ରାଇମବ୍ରାଞ୍ଚ ସେମାନଙ୍କର କିଛି ସାହାଯ୍ୟ ସାର୍ ଲୋଡ଼ିବ କିମ୍ବା ସେମାନଙ୍କୁ କିଛି ରିକ୍ୱେଷ୍ଟ?
ନିଶ୍ଚିତ ଭାବରେ ଯେଉଁଠି ଯାହାର ପାଖରେ କିଛି ତଥ୍ୟ ଥିବ, ଆମେ ନିଶ୍ଚିତ ଭାବରେ ସାହାଯ୍ୟ ନେବୁ।
ସାର୍, ଯୋଉ 5 ଜଣ ଗିରଫ ହେଇଛନ୍ତି, ତାଙ୍କ ପରିବାର ଲୋକ କିମ୍ବା ତାଙ୍କ ସମ୍ପର୍କୀୟର ଏଥିରେ ସମ୍ପୃକ୍ତି ନେଇକି ତଦନ୍ତ କରାଯିବ? ସେମାନେ ଜାଣିଥିଲେ କି ବିଷୟରେ?
ଏବେ ଏବେ ଆମେ ସବୁ ଯେଉଁ କହିଲି, ସବୁ ଦିଗରୁ ଆମେ ତଦନ୍ତ କରିବୁ। ସବୁ ଜିନିଷ ଆମ ପାଇଁ ଓପନ୍ ଅଛି। ଆମେ ସବୁ ଆଙ୍ଗେଲ ଦେଖିକି କରିବୁ।
ସାର୍, ଏ ଯୋଉ 5 ଜଣ ତଥ୍ୟ ଦଉଥିଲେ, ଏ ଯୋଉ ହନି ଟ୍ରାପ୍ କରୁଥିବା ସେ ଲେଡିଟା କିଏ, କୋଉଠାରୁ?
ସେଇଟା ଏପର୍ଯ୍ୟନ୍ତ ଆମେ ତା ବିଷୟରେ ମାନେ ଆମେ କହିପାରିବୁ ନାହିଁ। କିନ୍ତୁ ତଦନ୍ତ ଏଇ ଯେଉଁ 5 ଦିନ ଜଣକୁ ଆମେ ରିମାଣ୍ଡରେ ଆଣିଲା ପରେ ନିଶ୍ଚିତ ଭାବରେ ଆମେ ସବୁ ଦିଗକୁ ବିଚାର କରିବୁ।
ସାର୍, ତାଙ୍କୁ କ'ଣ କିଏ ଏନଗେଜ କରିଛି?
ସେ ଉପରେ ଏବେ କହିବା ନାହିଁ, ଟିକେ ଅପେକ୍ଷା କରନ୍ତୁ। ଆମେ କିଛି ଦିନ ରିମାଣ୍ଡରେ।
ସାର୍, ଆପଣଙ୍କ ତଦନ୍ତରେ କ'ଣ ଏନ୍ଆଇଏ ଆପଣ ସହଯୋଗର ନା ସିଏ ତାର ଇଣ୍ଡିଭିଜୁଆଲ ତଦନ୍ତ?
ତଦନ୍ତ କେବଳ ଗୋଟିଏ ସଂସ୍ଥା କରେ, ସେଟା ହେଉଛି କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ତଦନ୍ତ ପାଇଁ ଆଉ କାହାର ଅଧିକାର ନାହିଁ।
ସ୍କାନରରେ ସାର୍ କିଏ କିଏ ଅଛନ୍ତି, ସେମିତି କିଛି ପରିବାର ଲୋକଙ୍କର?
ନା, ଏବେ ଲେଟ୍ସ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଆମେ ରିମାଣ୍ଡରେ ଆଣିକି ଇଣ୍ଟ୍ରୋଗେସନ୍ କଲା ପରେ ତା ଉପରେ ଅଧିକା ତଥ୍ୟ ଦେବା।